ବିଶ୍ୱର ପ୍ରତିଟି କୋଣରେ ଭାରତୀୟଙ୍କ ଦ୍ୱାରା ଏବଂ ଭାରତ ପ୍ରତି ଅସୀମ ପ୍ରେମ ରଖୁଥିବା ଦେଶର ତ୍ରିରଙ୍ଗା ଚାରିଆଡ଼େ ଉଡ଼ୁଛି। ବିଶ୍ୱବ୍ୟାପୀ ଭାରତ ପ୍ରେମୀ ଭାରତୀୟଙ୍କୁ ଆଜାଦୀ କା ଏହି ଅମୃତ ମହୋତ୍ସବର ଶୁଭେଚ୍ଛା ଜଣାଉଛି। ଆଜିର ଏହି ଦିନଟି ଐତିହାସିକ ଦିବସ, ଏକ ପୁଣ୍ୟର ମୁହୂର୍ତ୍ତ, ଏକ ନୂଆ ଆଶା, ଏକ ନୂଆ ସଂକଳ୍ପ ଏବଂ ନୂଆ ସାମର୍ଥ୍ୟ ସହିତ ପାଦ ବଢ଼ାଇବାର ସମୟ ଆସିଛି। ସ୍ୱାଧୀନତା ପାଇଁ ଲଢ଼େଇର ଦିନକୁ ଭୁଲି ହେବ ନାହିଁ। 76ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଲାଲକିଲ୍ଲାରୁ ନବମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ କହିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ ପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଏବେ ଶହୀଦଙ୍କୁ ମନେ ପକାଇବାର ସମୟ, ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବାର ସମୟ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରଧାନମନ୍ତ୍ରୀ ମୋଦୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପହଞ୍ଚି ସେଠାରେ ପୁଷ୍ପ ଅର୍ପଣ କରିଥିଲେ। ଏହାପରେ ରାଜଘାଟରୁ ସିଧାସଳଖ ଲାଲକିଲ୍ଲା ଅଭିମୁଖେ ବାହାରିଥିଲେ। ଲାହୋରୀ ଗେଟ୍ରେ ଆଇଏମ୍, ଆର୍ଆର୍ଏମ୍ ଏବଂ ଡିଫେନ୍ସ ସୁରକ୍ଷା କର୍ମୀ ପିଏମ୍କୁ ଆଣିବା ପାଇଁ ଯାଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ପୂର୍ବରୁ ତାଙ୍କୁ ଲାଲକିଲ୍ଲାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲା ଆଖପାଖରେ ମଲ୍ଟି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେନାର ଯବାନ ସମେତ ଦିଲ୍ଲୀ ପୋଲିସ ମୁତୟନ ହୋଇଥିଲେ। ସେହିପରି ପ୍ରାୟ 1000 ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯାଇଥିଲା। ରାଜଧାନୀ ଦିଲ୍ଲୀର ଅନ୍ୟ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଥିଲା। ଜାତୀୟ ପର୍ବ ପାଳନ ଅବସରରେ ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ରୁଟ୍ଗୁଡ଼ିକ ଡାଇଭର୍ଟ କରାଯାଇଥିଲା। Bureau report, Megha TV.